ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି, ଏପ୍ରିଲ, ମେ, ଜୁନ୍ ଏହି 3 ମାସ ଭିତରେ ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆସିବ କି? ସବୁ ଜାଗାରେ ସବୁବେଳେ କାହିଁକି ଅପମାନ ହେବାକୁ ପଡ଼ୁଛି ଆପଣଙ୍କୁ? ଶନି ସାଢ଼େ ସାତି ତ ସରିଯାଇଛି, ପୁଣି ବି କାହିଁ ମିଳୁନାହିଁ ରେସପେକ୍ଟ? ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଏବଂ ଗୁରୁଙ୍କର ଶନିଙ୍କର ସ୍ଥିତି ଅନୁସାରେ ହିଁ ଆଧାରିତ। ତ ଆସନ୍ତୁ ଜାଣିବା କାହିଁକି ସବୁବେଳେ ଅପମାନ ମିଳୁଛି, କାରଣ କ'ଣ ତାହା ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଧନୁରାଶି ବେଳେ ଯେତେ ଯାହାଙ୍କ ପାଇଁ କଲେ ମଧ୍ୟ, ଭଲ କରିଲେ ମଧ୍ୟ ତାହା କେହି ଆପଣଙ୍କୁ ବୁଝିପାରନ୍ତି ନାହିଁ। କେବେ ବି କହିନଥାନ୍ତି କି ଆମ ପାଇଁ ଭଲ କରୁଛି ବୋଲି। ଯିବା ଜାଗାରେ ମାନ ସମ୍ମାନ ଟିକେ କମ୍ ହିଁ ମିଳୁଛି ଆପଣଙ୍କୁ। କାରଣ କ'ଣ? ଯାହାକୁ ଆପଣ ମନରେ ଯେତିକି ଭାବିବେ, ସେ ସେତିକି ଦୂରେଇ ହେଇ ରହିବେ। ଏହା ସତ୍ୟ ଅଟେ। ଅପମାନ ଏଥିପାଇଁ ମିଳିଥାଏ କି ବହୁତ ଆଟ୍ରାକ୍ସନ୍ ଯୋଗୁଁ। କେହି ଯଦି ଟିକେ କଥା ହେଇଗଲେ ତାଙ୍କ ପ୍ରତି ଆପଣ ବହୁତ ଆଟ୍ରାକ୍ସନ୍ ହେଇଥାନ୍ତି। ନିଜ କାମ, ନିଜ କଥା ଭୁଲି ଯାଇଥାନ୍ତି, ସବୁବେଳେ ତାଙ୍କୁ ହିଁ ମନେ ରଖିଥାନ୍ତି। ଏହା ସତ୍ୟ ଅଟେ। ଧନୁରାଶି ବୋଲି ଗୋଟେ କଥା ଆପଣ ବସିକି ଭାବନ୍ତୁ, ଆଜି ଯାଏଁ ଆପଣ ଯାହାଙ୍କୁ ମନରେ ବେଶୀ ଭାବିଛନ୍ତି, ଯାହାଙ୍କ କଥା ମନରେ ସବୁବେଳେ ଭାବି ଭାବି ରଖିଛନ୍ତି, ସେ କ'ଣ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି କି ନାହିଁ? କାରଣ ଆପଣଙ୍କ ରାଶିର ସେହା ହିଁ ଅଟେ ସ୍ୱଭାବ କି ଯାହାକୁ ଆପଣ ଯେତେ ଭାବିବେ, ସେ ଆପଣଙ୍କଠାରୁ ସେତେ ଦୂରେଇ ଯିବେ। ଏକଥା ସତ୍ୟ ଅଟେ। ଏକଥା ଭଲ ଭାବରେ ବୁଝିଯାଆନ୍ତୁ, ତେବେ ଯାଇ ଆପଣଙ୍କ ରିଶ୍ତା ସମସ୍ତଙ୍କ ସହିତ ଭଲ ରହିବ। କେହି ଯଦି ଆପଣଙ୍କ ସହିତ ଟିକେ କଥା ହେଇଗଲେ ଆପଣଙ୍କ ମନରେ ସେଇ କଥା ହିଁ ଚାଲୁଥାଏ। ଏହା ମଧ୍ୟ ସତ୍ୟ ଅଟେ। ଯଦି ଏହା ସତ୍ୟ ଅଟେ, ତାହେଲେ କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ। ଦେଖନ୍ତୁ, ସେସବୁ ଯଦି ଆପଣ ଭାବିବେ ତ ଆପଣଙ୍କଠାରୁ ଦୂରେଇ ରହିଥାନ୍ତି। ଅପମାନ ଏଥିପାଇଁ ମଧ୍ୟ ମିଳିଥାଏ କି ବହୁତ ଜଲ୍ଦି ଆଟ୍ରାକ୍ସନ୍ ମଧ୍ୟ ଆପଣ ବହୁତ ଜଲ୍ଦି ହେଇଥାନ୍ତି। ନିଜ କଥା, ନିଜ ଲାଇଫରେ ଚାଲୁଥିବା କଥା, ନିଜ ଘର କଥା ସବୁ କିଛି କହିଦେଇଥାନ୍ତି। ଯଦି ଟିକେ 2 ମିନିଟ୍ ଯଦି ଆପଣଙ୍କ ସହିତ କେହି କଥା ହୁଅନ୍ତି, ଯଦି ଆପଣଙ୍କୁ ଲାଗେ କି ୟାଙ୍କୁ ଭରସା କରାଯିବା କଥା, ୟାଙ୍କ ଉପରେ ବିଶ୍ୱାସ ଆସୁଛି, ତ ସେହି ଜାଗାରେ ସବୁ କଥା, ଆପଣଙ୍କର ଗୁପ୍ତ କଥା ମଧ୍ୟ କହିଦେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଗୁରୁଦେବ 22 ଏପ୍ରିଲକୁ ରାଶି ପରିବର୍ତ୍ତନ କରୁଛନ୍ତି। ଗୁରୁଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ହେବେ। ତ ଏଇଠି ମୂଳ କଥା କହିବାକୁ ଚାହୁଁଛି, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଯେଉଁ 3 ମାସ ଯେଉଁ ଆସୁଛି, ବହୁତ ହିଁ ବଢ଼ିଆ ରହିଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ମାନେ ଯେଉଁମାନେ ଚାହୁଁଥିଲେ ଆଉ ଟିକେ ଭଲସେ ପଢ଼ିବା ପାଇଁ କିମ୍ବା କୌଣସି କାରଣବଶତଃ ମାନେ ପାଠଟା ବନ୍ଦ ହେଇଯାଇଥିଲା, ସେମାନେ ମଧ୍ୟ ଯଦି ଚେଷ୍ଟା କରିବେ, ଭାଗ୍ୟଟା ମଧ୍ୟ ସାଥ ଦେବାକୁ ଲାଗିବ। ଗୁରୁଦେବ ପଞ୍ଚମ ଘରେ ରହିଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ତ ବିଦ୍ୟାର୍ଥୀମାନେ ବହୁତ ଆଗାନ୍ତୁ, ଆପଣଙ୍କର ଅଳ୍ପ ପରିଶ୍ରମର ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଶନିଦେବ ତୃତୀୟ ଘରେ ରହିଛନ୍ତି, ଯେଉଁଟାକି ଶନିଦେବ ରାଶି ପରିବର୍ତ୍ତନ କରିସାରିଛନ୍ତି 17 ଜାନୁଆରୀରେ। ତ ଆପଣଙ୍କର ଛୋଟ ଛୋଟ କଥାରେ ମଧ୍ୟ ସାହସ ବଢ଼ିବ। କିଏ କ'ଣ କରିଦେବେ ଦେଖିଆ, ବହୁତ ହେଇଗଲାଣି, ଆଉ ମାନେ ଚୁପ୍ ରହିବିନି, ଏମିତିଆ ଭଳିଆ ନାନା ଥଟ୍ସ ଆପଣଙ୍କ ମନକୁ ଆସିପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କି 3 ମାସ ଭିତରେ କ'ଣ ସବୁ ଚେଞ୍ଜେସ୍ ଦେଖାଦେଇପାରେ। ତ ସାହସ ବଢ଼ିବ। ବେଳେବେଳେ କ'ଣ ହୋଇଥାଏ ନା, ଆବଶ୍ୟକତାଠାରୁ ଅଧିକ ସାହସ ଦେଖେଇବା ନିଜକୁ ହିଁ ଗାତରେ ପକାଇଥାଏ। ଏହା ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ତ ଏମିତି ଯଦି କିଛି ସିଚୁଏସନ୍ ଆସେ ଆପଣଙ୍କ ଲାଇଫରେ, ତ ଭାବିଚିନ୍ତି କାମ ନିଅନ୍ତୁ। ତରବର ହେଇକି ସାହସ ଦେଖେଇବି, ଏସବୁ କରନ୍ତୁ ନାହିଁ। କାରଣ ଶନିଦେବ ତୃତୀୟ ଘରେ ରହିବ ମାନେ ପରାକ୍ରମ କରିବେ, ଆପଣ ସାହସ ଦେଖେଇବେ। ତେଣୁ ଟିକେ ସମ୍ଭାଳିକି ରୁହନ୍ତୁ। ଦେଖନ୍ତୁ, କ'ଣ କରିବେ? ଏଇ ଯେଉଁ 3 ମାସ ଆସୁଛି, ନିଜ ଲାଇଫକୁ କେହି ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି। ଏହା ମଧ୍ୟ ସତ୍ୟ ଅଟେ। ନିଜେ ଜାଣିପାରିବେ କି 3 ମାସ ଭିତରେ ଆପଣଙ୍କ ଲାଇଫକୁ କେହି ଜଣେ ନୂଆ ସଦସ୍ୟ ଆସିବେ। ସେଟା ଆପଣଙ୍କ ରିଲେଟିଭ୍ ହୁଅନ୍ତୁ କି ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ହୁଅନ୍ତୁ ନା କାହିଁ, ଆପଣଙ୍କ ଲାଇଫକୁ କେହି ଗୋଟେ ଜଣେ ନୂଆ ସଦସ୍ୟ ଆସିବେ ଏବଂ ସେହି ସଦସ୍ୟ ମାଧ୍ୟମରେ ହିଁ ଆପଣଙ୍କର ଟିକେ ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ପାଇବେ। ତାଙ୍କର କଥାବାର୍ତ୍ତା ଆପଣଙ୍କ ମନକୁ ଛୁଇଁବ ଏବଂ ଆପଣଙ୍କୁ ଟିକେ ସପୋର୍ଟ ମିଳିଲା ଭଳିଆ ଲାଗିବ। ଆପଣଙ୍କ ମନ କଥା, ଆପଣଙ୍କର ଯାହା ବି କଥା ଅଛି, ଦୁଃଖର କଥା, ଆପଣ ତାଙ୍କୁ ସେୟାର କରିବାକୁ ମଧ୍ୟ ଲାଗିବେ। ଏତେ ମାନେ କ୍ଲୋଜ୍ ଆପଣଙ୍କର ଆସିବେ କେହି ନୂଆ ସଦସ୍ୟ 3 ମାସ ଭିତରେ, ଏପ୍ରିଲ, ମେ, ଜୁନ୍। ଗ୍ରହ ଗୋଚର ଅନୁସାରେ, ସ୍ଥିତି ଅନୁସାରେ କହିବାକୁ ଗଲେ ଏହା ହିଁ ଦର୍ଶାଉଛି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ ଧନୁରାଶି ବୋଲେ, ଏହା ମୁଁ ଅନ୍ୟ କେତୋଟି ଭିଡ଼ିଓରେ ମଧ୍ୟ କହିଛି, ଆପଣ ଯାହାକୁ ଯେତେ ଭାବନ୍ତି ସେ ସେତେ ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି। ତ ଚାହୁଁଛନ୍ତି ତାଙ୍କ ସହିତ ରିସ୍ତାଟା ଭଲ ରହୁ, ତ ବେଶୀ ତାଙ୍କ ପ୍ରତି ଭାବନ୍ତୁନି, ଏକଦମ ନର୍ମାଲ ରୁହନ୍ତୁ। ବେଶୀ ସ୍ୱପ୍ନ ଦେଖିବା, ବେଶୀ ଭାବିବା, ଆପଣ କ'ଣ କରିଥାନ୍ତି ନା ବେଶୀ ମାନେ ଭାବିଥାନ୍ତି, ସ୍ୱପ୍ନରେ ମଧ୍ୟ ଭାସି ଯାଇଥାନ୍ତି ବେଳେବେଳେ, ମାନେ ବହୁତ କିଛି ଗୋଟେ ଗୀତଟେ ବି ଶୁଣୁଥାନ୍ତି, ତାଙ୍କ ପ୍ରତି ଭାବିଥାନ୍ତି। ତ ଏସବୁ ଚାଲିଥାଏ ଆପଣଙ୍କ ଲାଇଫରେ। ତ ଟିକେ ଭାବିବା, ବେଶୀ ଭାବିବା ବନ୍ଦ କରନ୍ତୁ। ତ କ'ଣ କରିବେ ପ୍ରତିକାର ଅନୁସାରେ ଦେଖନ୍ତୁ, ଧନୁରାଶି ବୋଲେ ପ୍ରତିକାର ଅନୁସାରେ କହିବାକୁ ଗଲେ କିଛି ନିଜର ଲକ୍ଷ୍ୟ ଏଯାଏଁ ଆପଣ ପାଇନାହାନ୍ତି, ଚାହୁଁଛନ୍ତି ନିଜ ଲକ୍ଷ୍ୟଟା ପାଇବା ପାଇଁ, କାରଣ ଶନି ସାଢ଼େ ସାତିଟା ମଧ୍ୟ ସରି ସାରିଛି, ତଥାପି ନିଜ ଲକ୍ଷ୍ୟଟା ହାସଲ ହେଇପାରୁନି। ତ ନିହାତି ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ହିଁ ପଡ଼ିବ। ନିଜ ଲକ୍ଷ୍ୟଟା ପାଇବାକୁ ହେଲେ ପ୍ରଥମେ ତ ବ୍ରହ୍ମ ମୁହୂର୍ତ୍ତରେ ନିହାତି ଉଠିବାକୁ ପଡ଼ିବ, ସେବେ ଯାଇ ନିଜ ଲକ୍ଷ୍ୟଟା ପାଇପାରିବେ ଆପଣ। ଆପଣ କୋଶ୍ଚିନ୍ ମଧ୍ୟ କରିପାରନ୍ତି କି ବହୁ ଜଣ ଏମିତି ଥାନ୍ତି କି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତିନି, କିନ୍ତୁ ତଥାପି ତାଙ୍କ ନିଜ ଲକ୍ଷ୍ୟଟା ସେମାନେ ପାଇଥାନ୍ତି ହିଁ। ତାଙ୍କ ରାଶି ଅଲଗା, ତାଙ୍କର ଜାତକ ଅଲଗା, ତାଙ୍କର ଭାଗ୍ୟ ଅଲଗା। ଆପଣଙ୍କର ରାଶି ହେଉଛି ଧନୁ ରାଶି, ଗୁରୁଦେବଙ୍କର ରାଶି। ଯେତେ ଆପଣ ଆଧ୍ୟାତ୍ମିକ ପ୍ରତି ଯୋଡ଼ି ହେଇ ରହିବେ, ସେତେ ଆପଣଙ୍କ ପାଇଁ ଭଲ। ଯେତେ ଯାହା ଲୋକେ ଆପଣଙ୍କୁ ଅହଙ୍କାର କଲେ ମଧ୍ୟ, ଆପଣଙ୍କ ପ୍ରତି ଅନ୍ୟାୟ ଭାବିଲେ ମଧ୍ୟ, ଆପଣ ଯେତେ ଥର ତଳେ ପଡ଼ିଲେ ମଧ୍ୟ ଉଠି ହିଁ ଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ଆପଣଙ୍କର ଏକ୍ଜାମର ମାନେ ପେପରଟା ଯେତେ ଥର ଖରାପ ହେଲେ ମଧ୍ୟ, ଅର୍ଥାତ୍ ଯେତେ ଥର ଫେଲ୍ ହେଲେ ମଧ୍ୟ, ଯଦି ଆପଣ ଚାହିଁଥିବେ କି ନାଇଁ ମୋତେ ପାସ୍ ହେବାର ଅଛି, ତ ଆପଣ ହେଇ ହିଁ ଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ କେତେଜଣ ଏମିତି ଥାନ୍ତି, ଆପଣଙ୍କୁ ଦେଖି ବହୁତ ଜେଲସ୍ ଫିଲ୍ କରିଥାନ୍ତି, ଆପଣଙ୍କୁ କିଛି ଗୋଟେ କହିକି କନ୍ଦେଇ ମଧ୍ୟ ଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ କ'ଣ କରିବା, ଯିଏ ଆପଣଙ୍କୁ କନ୍ଦେଇଥାନ୍ତି ନା, ଆପଣ ଜାଣିକି ବି ତାଙ୍କ ସହିତ ମିଶିଥାନ୍ତି, କାରଣ ଆଉ କିଛି ବାଟ ନଥାଏ। ଏହା ମଧ୍ୟ ସତ୍ୟ ଅଟେ। ତ କ'ଣ କରିବେ? ତ ନିହାତି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ମାନେ ଆଟଲିଷ୍ଟ 5ଟା କି 4:30 5ଟା ଭିତରେ ଉଠନ୍ତୁ। ହରେ କୃଷ୍ଣ ମହାମନ୍ତ୍ର ନିହାତି ଜପ କରନ୍ତୁ। ଟିକେ ତ କଷ୍ଟ କରିବାକୁ ପଡ଼ିବ ଲାଇଫରେ ଟିକେ ସକ୍ସେସ୍ ହେବାକୁ ହେଲେ। ସକ୍ସେସ୍ ତ ମିଳିଥାଏ, କିନ୍ତୁ ଯଦି ଆପଣ ହରେ କୃଷ୍ଣ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ହେବ, ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ହେବ, ତାହା ମଧ୍ୟ ନିହାତି ଜାଣିବା ଉଚିତ। ଯେଉଁଟା ଆପଣଙ୍କ ଭାଗ୍ୟରେ ଥିବ ସେଇଟା ଆପଣଙ୍କୁ ମିଳିପାରୁନାହିଁ, ନିହାତି ମିଳିବ। କେତେ ଥର ଜପ କରିବେ ଦେଖନ୍ତୁ। ପ୍ରଥମେ ତ ହରେ କୃଷ୍ଣ ମହାମନ୍ତ୍ରର ଗୋଟେ ମାଳ ଆସିଥାଏ, ଗୋଟେ ମାଳା ଆସିଥାଏ, ସେଟା 108ଟା ବିଟ୍ସ ଥାଏ ସେଥିରେ। ଯଦି ଆପଣ ସେଇଟା ଆଣିକି ଜପ କରିବେ ତ ଆପଣଙ୍କ ପାଇଁ ଭଲ। ଯଦି ଏମିତି ବି ନର୍ମାଲି ବି ଆପଣ ଜପ କରିପାରନ୍ତି। ଯଦି ସେ ମାଳାରେ ଜପ କଲେ କ'ଣ ହୁଏ ନା, ସେଇଟା ତୁଳସୀ ମାଳା ଥାଏ, 108ଟା ବିଟ୍ସ ଥାଏ ସେଥିରେ। ସେଥିରେ ମାନେ କାଉଣ୍ଟିଂ କରିହେବ କି ହଁ, 108 ଥର ଆମେ ଜପ କରିସାରିଛୁ ବୋଲି। ଯଦି ନାହିଁ ସେଟା ତ କୌଣସି ଅସୁବିଧା ନାହିଁ, ଆପଣ ନିଜେ ଏମିତି ନର୍ମାଲ ପାଟିରେ ଜପ କରିପାରିବେ 108 ଥର ଲେଖା। ଯଦି କାଉଣ୍ଟ କରିପାରୁନାହାନ୍ତି, ଯେତେ ଥର ବି ଆପଣଙ୍କ ଇଚ୍ଛା ସେତେ ଥର ଆପଣ ଜପ କରିପାରିବେ। 15-20 ମିନିଟ୍ ଆପଣ ଜପ କରିପାରନ୍ତି ହରେ କୃଷ୍ଣ ମହାମନ୍ତ୍ର, ଏକଦମ ନର୍ମାଲ ଆରାମସେ ଭଗବାନଙ୍କୁ ଡାକିକିନା, କୃଷ୍ଣ ଭଗବାନଙ୍କୁ ଡାକି ଆପଣ ଜପ କରିବେ। କିଛି ଦିନ କରିକି ଦେଖନ୍ତୁ, ମାନେ ଆପଣ ଯେଉଁ ଦିନ ଜପ କରିବେ ସେଇଦିନ ହିଁ ଆପଣଙ୍କର ଲାଇଫଟା ଟିକେ ଚେଞ୍ଜ ହେବାକୁ ଲାଗିବ। କେହି ଯଦି ଆପଣଙ୍କୁ ଠକୁଛନ୍ତି, ସେ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। ଏହା ମଧ୍ୟ ଜାଣି ରଖନ୍ତୁ, ଏହା ସତ୍ୟ ଅଟେ। ଆପଣ ଜାଣି ବି ପାରିବେନି କି ମୁଁ ତା ସାଙ୍ଗରେ କିଛି ବି କଳି ଝଗଡ଼ା କରିନି, ସେ ମୋଠୁ କାହିଁ ଦୂରେଇ ଗଲା ବୋଲି। ସବୁ ନେଗେଟିଭ୍ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ସବୁକିଛି ଆପଣଙ୍କ ଲାଇଫରେ ପଜିଟିଭ୍ ସହ ଯାହା ଚାହୁଁଛନ୍ତି ତାହା ମଧ୍ୟ ହେବାକୁ ଲାଗିବ। କିଛି ଦିନ ଜପ କରିକି ଦେଖନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠି, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଜଣାନ୍ତୁ। ଧନ୍ୟବାଦ।